ମୁଁ ଡକ୍ଟର ପରଶୁରାମ ସେଠୀ, ସିନିୟର ଇଲେକ୍ଟ୍ରୋ ହୋମିଓପାଥିକ୍ ଚିକିତ୍ସକ। ବାଲେଶ୍ୱର ଇଲେକ୍ଟ୍ରୋ ହୋମିଓପ୍ୟାଥି ଫିଜିସିଆନ୍ ଆସୋସିଏସନ୍ ତରଫରୁ ଆମେ ଉତ୍ତର ରେମୁଣା ଗ୍ରାମୀଣ ମହୋତ୍ସବରେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ କରୁଅଛୁ। ଏହି ସ୍ୱାସ୍ଥ୍ୟ ଶିବିରରେ ସମସ୍ତ ରୋଗୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଆଜି ମଧ୍ୟ ସମସ୍ତ ରୋଗୀ ଆସି ଉପସ୍ଥିତ ହୋଇଗଲେଣି। ଆମର ରୋଗୀ ଦେଖା ଚାଲିଛି। ସବୁ ପ୍ରକାର ଜଟିଳ ରୋଗରେ ଆମେ ଟ୍ରିଟମେଣ୍ଟ କରୁଛୁ। ଏଇଟା ଗୋଟେ ଆମର ମେଡ଼ିକାଲ ସାଇନ୍ସରେ ଅନ୍ୟତମ ସାଇନ୍ସ। ଏ ସାଇନ୍ସରେ କେବଳ ଉଦ୍ଭିଦ ଜଗତରୁ ମେଡ଼ିସିନ ସବୁ ଆସି ତିଆରି ହୁଏ। ଏହି ମେଡ଼ିସିନରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି ହୁଏ ନାହିଁ। ସେଥିପାଇଁ ଏ ମେଡ଼ିସିନ ସମସ୍ତେ ଖାଇଲେ ସେମାନେ ନିରୋଗ ହେବେ ଆଉ ରୋଗରେ ରହିଥିଲେ ମଧ୍ୟ ଆରୋଗ୍ୟ ହେଇ ସବୁଦିନ ସୁସ୍ଥ ହୋଇ ଜୀବନଯାପନ କରିବେ। ଆମର ଏଇ ପାଥିରେ କେବଳ ମେଥଡ଼ ଅନୁସାରେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ରୋଗୀର କିମ୍ବା ପ୍ରତ୍ୟେକ ହ୍ୟୁମାନ୍ ବଡ଼ିରେ ରସ ଆଉ ରକ୍ତକୁ ପରିଷ୍କାର କରିବା। ରସ ଆଉ ରକ୍ତକୁ ପରିଷ୍କାର କରିଦେଲା ପରେ ଜଣେ ବ୍ୟକ୍ତି ନିଶ୍ଚିତ ଭାବରେ ଆରୋଗ୍ୟ ଲାଭ କରେ।
ମୁଁ ଡକ୍ଟର ଅରବିନ୍ଦ ପାତ୍ର, ବାଲେଶ୍ୱର ଜିଲ୍ଲା ସାଧାରଣ ସମ୍ପାଦକ। ଆଜି ଏ ଉତ୍ତର ରେମୁଣା ଗ୍ରାମୀଣ ମେଳାରେ ଆମେ ଯେଉଁ ମାଗଣା ସ୍ବାସ୍ଥ୍ୟ ଶିବିର ଆୟୋଜନ କରିଅଛୁ, ଏଥିରେ ଆମ ସହିତ ଜିଲ୍ଲାର ସଭାପତି ଡକ୍ଟର ପରଶୁରାମ ସେଠୀ, ଡକ୍ଟର ରତନ କୁମାର ପାତ୍ର, ଡକ୍ଟର ରାମଚନ୍ଦ୍ର ପ୍ରଧାନ, ଡକ୍ଟର ରମ୍ୟରଞ୍ଜନ ତାଲଦି, ସୁଦୂର ଉଦଳାରୁ ଆସିଛନ୍ତି ଡକ୍ଟର ସାହୁବାବୁ ଏବଂ ମ୍ୟାଡ଼ାମ୍ ରୀନା ନାରାୟଣୀ ଦାସ ଆମ ସହିତ ଆଜି ସହଯୋଗ କରୁଛନ୍ତି।